ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି OSSC Sub Inspector of Excise post ପାଇଁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଦରମାଟି ରହିଛି 15,000 ପର ମନ୍ଥ। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଶେଷ ତାରିଖଟି ହେଉଛି 22/4/2022 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post ନେମ୍ଟି ଏଥିରେ ରହିଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ବା SI post ପାଇଁ ନିଯୁକ୍ତି। ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 87ଟି ପୋଷ୍ଟ ଭ୍ୟାକେନ୍ସି। ସେଥିରୁ ଓମେନ୍ ପାଇଁ ରହିଛି 29ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଫର୍ UR candidates ମାନଙ୍କ ପାଇଁ ରହିଛି 46ଟି ପୋଷ୍ଟ, UR women ପାଇଁ ରହିଛି 15ଟି ପୋଷ୍ଟ, SEBC candidates ମାନଙ୍କ ପାଇଁ ରହିଛି 15ଟି ପୋଷ୍ଟ, SEBC women ପାଇଁ ରହିଛି ପାଞ୍ଚଟି ପୋଷ୍ଟ, SC ପାଇଁ ରହିଛି 11ଟି ପୋଷ୍ଟ, SC women ପାଇଁ ରହିଛି ଚାରିଟି ପୋଷ୍ଟ, ST candidates ମାନଙ୍କ ପାଇଁ ରହିଛି 15ଟି ପୋଷ୍ଟ, ST women ପାଇଁ ରହିଛି ପାଞ୍ଚଟି ପୋଷ୍ଟ, ST candidates ମାନଙ୍କ ପାଇଁ 15ଟି ପୋଷ୍ଟ ଥିଲାବେଳେ ST women ପାଇଁ ରହିଛି ପାଞ୍ଚଟି ପୋଷ୍ଟ। ତ ଟୋଟାଲ ମିଶାଇ ଆପଣଙ୍କର ପୋଷ୍ଟ ରହିଛି 87ଟି ପୋଷ୍ଟ। ସେଥିରେ ଓମେନ୍ ପାଇଁ ରହିଛି 29ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ତାପରେ ଯେଉଁ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ରହିଲେ, ସେମାନଙ୍କ ପାଇଁ ରହିଛି ତିନିଟି ପୋଷ୍ଟ ଏବଂ ସ୍ପୋର୍ଟସ ପର୍ସନ ପାଇଁ ରହିଛି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି। ଦେନ୍ ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 9 ମାର୍ଚ୍ଚ 2022 ଏବଂ ଲାଷ୍ଟ ଡେଟ୍ଟି ହେଉଛି 22 ଏପ୍ରିଲ 2022। ଦେନ୍ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଅନ୍ 1 ଜାନୁଆରୀ 2021 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ବର୍ଷ। ତେବେ 21ରୁ 38 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କୁ ଏଠାରେ ଦିଆଯାଇଛି, 2 ଜାନୁଆରୀ 1983ରୁ 1 ଜାନୁଆରୀ 2000 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହା ଛଡ଼ା ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ତାହେଲେ ଆପଣଙ୍କୁ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ ଅର୍ SEBC candidates ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ଦେନ୍ ଏହା ଛଡ଼ା ଯେଉଁମାନେ SC ST candidate, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, the candidate must have passed bachelor degree in any discipline from a recognized university. ତ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ସାଲାରୀ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ସାଲାରୀଟି ରହିଛି 15,000 ପର ମନ୍ଥ। ଦେନ୍ ତାପରେ ଚାଲନ୍ତୁ ଜାଣିବା plan, pattern and syllabus of examination details. ତେବେ ଏଠାରେ ଆପଣଙ୍କର ତିନୋଟି ଷ୍ଟେଜ୍ ରହିଛି, ଷ୍ଟେଜ୍ 1, ଷ୍ଟେଜ୍ 2 ଏବଂ ଷ୍ଟେଜ୍ 3। ଷ୍ଟେଜ୍ 1ରେ ରହିଛି ରିଟିନ୍ ଏକ୍ଜାମିନେସନ୍, ଷ୍ଟେଜ୍ 2ରେ ରହିଛି physical standard measurement and physical test, then stage 3ରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତେବେ ଷ୍ଟେଜ୍ 1ର ଡିଟେଲ୍ସ କଥା ଯଦି କହିବା, ତ ସେଥିରେ ଆପଣଙ୍କର ଗୋଟିଏ ପେପର ରହିଛି, ଯେଉଁଥିରେ କି ଆପଣଙ୍କର 100 ମାର୍କସ୍ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ବା ସମୟ ସୀମାଟି ରହିଛି 1.5 an hour. ତେବେ ସେଥିରେ ଜେନେରାଲ ଇଂଲିଶରେ ରହିଛି 25 ମାର୍କ, ଓଡ଼ିଆ ଲାଙ୍ଗୁଏଜରେ ରହିଛି 25 ମାର୍କ, ଜେନେରାଲ ଷ୍ଟଡିରେ ରହିଛି 50 ମାର୍କ ଏବଂ ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି 0.25। ତାପରେ ଷ୍ଟେଜ୍ 2ରେ ରହିଛି କ୍ୱାଲିଫାଇଂ ଇନ୍ ନେଚର। ତାପରେ ଷ୍ଟେଜ୍ 3ରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତେବେ ଏଥିରେ ଥିବା ସିଲାବସ୍ ଡିଟେଲ୍ସ କଥା ଯଦି କହିବା, ଜେନେରାଲ ଇଂଲିଶରେ ରହିଛି 25 ମାର୍କ, ଯେଉଁଥିରେ କି ରହିବ grammar, usage and vocabulary from HSC level. Then ତାପରେ ଯେଉଁ ଓଡ଼ିଆ ଲାଙ୍ଗୁଏଜରେ 25 ମାର୍କ ରହିଛି, ଏଥିରେ ବି ସେଇ grammar, usage and vocabulary from HSC level. ତେବେ ଏଠାରେ ଆପଣଙ୍କର 10th ଲେଭେଲର କ୍ୱେଶ୍ଚନ୍ ରହିବ। ତାପରେ ଯେଉଁ ଜେନେରାଲ ଷ୍ଟଡିଜ୍ 50 ମାର୍କସ୍ ରହିଛି, ତେବେ ଏଥିରେ ଆପଣଙ୍କର ସୋସିଓ ଇକୋନୋମିକ୍ ସିନେରିଓର କ୍ୱେଶ୍ଚନ୍ ଆସିବ, art and culture of India with special reference to Odisha, history and geography of India with special reference to Odisha, reasoning ability and quantitative aptitude, Indian polity and governance and current affairs, national and international level. ତେବେ ଏଥିରେ ଥିବା ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ କଥା ଯଦି କହିବା, ଜେନେରାଲ ଅର୍ SEBC main କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର, ୱେଟ୍ ରହିଛି 55 କେଜି, ଚେଷ୍ଟ ରହିଛି 79 centimeter to 84 centimeter. ତ ସେମିତି ଜେନେରାଲ SEBC female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 155 ସେଣ୍ଟିମିଟର, ୱେଟ୍ ରହିଛି 47.5 କେଜି। ଦେନ୍ ତାପରେ ଯେଉଁ SC ST main candidates ରହିଲେ, ଏମାନଙ୍କ ପାଇଁ ହାଇଟ୍ ରହିଛି 163 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି ଏବଂ ଚେଷ୍ଟ ରହିଛି 76ରୁ 81 ସେଣ୍ଟିମିଟର। ତ ସେମିତି ଆପଣଙ୍କର ଯେଉଁ SC ST female candidates ରହିଲେ, ଏମାନଙ୍କ ପାଇଁ ହାଇଟ୍ ରହିଛି 150 ସେଣ୍ଟିମିଟର, ୱେଟ୍ ରହିଛି 45 କେଜି। ଦେନ୍ ଫିଜିକାଲ ଟେଷ୍ଟ କଥା ଯଦି କହିବା, running 1 mile 1600 meter, men candidates ମାନଙ୍କ ପାଇଁ ଟାଇମ୍ ରହିଛି 8 ମିନିଟ୍ସ, ଫିମେଲ୍ ପାଇଁ ରହିଛି 10 minutes. Then cycling 1 mile ପାଇଁ ରହିଛି 1600 ମିଟର, ମେନ୍ ପାଇଁ ରହିଛି 5 ମିନିଟ୍, ଫିମେଲ୍ ପାଇଁ ରହିଛି 7 ମିନିଟ୍ସ। ଦେନ୍ ତାପରେ ରନିଂ ଓଭର ଲୋ ହର୍ଡଲ୍ସ ରହିଛି, ମେନ୍ ବା ବଏଜ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 2 feet 6 inch height, female ପାଇଁ ରହିଛି 2 ଫିଟ୍ ହାଇଟ୍।
ଦେନ୍ ବ୍ରଡ୍ ଜମ୍ପରେ ମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 12 feet length in three attempts, female ପାଇଁ ରହିଛି 9 feet length in three attempt। Then ତାପରେ ସୁଇମିଂ ଟେଷ୍ଟ ରହିଛି କ୍ୱାଲିଫାଇଂ ଇନ୍ ନେଚର। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ଟି ହେଉଛି ssc.gov.in। ତେବେ ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଡାଇରେକ୍ଟ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ସେଇ ପୋଷ୍ଟ ଶୋ କରୁଥିବ, ଯେଉଁଟାକି ହେଉଛି Sub Inspector of Excise SIE। ତ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Click here to read the advertisement", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତାହେଲେ ଯଦି ଆପଣ ଏହି ୱେବସାଇଟ୍ରେ ନ୍ୟୁ ୟୁଜର ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ନ୍ୟୁ ୟୁଜର ଉପରେ କ୍ଲିକ୍ କରି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଆଗେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.